ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆରାଧନା କରିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସ୍ୱର୍ଗରେ ସବୁଦିନ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିପାରିବୁ। ଆସନ୍ତୁ ଆମ୍ଭେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 17 ପଦ ସଂଖ୍ୟା 10ରୁ। ଶିଷ୍ୟମାନେ ତାଙ୍କୁ ପଚାରିଲେ, ତେବେ ଧର୍ମଶାସ୍ତ୍ରୀମାନେ କାହିଁକି କହନ୍ତି ଯେ ଏଲିୟ ପ୍ରଥମ ଆସିବେ? ସେ ଉତ୍ତର ଦେଲେ, ଏଲିୟ ଅବଶ୍ୟ ଆସିବେ ଏବଂ ସମସ୍ତ ବିଷୟ ପୁନଃସ୍ଥାପନ କରିବେ, କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ଏଲିୟ ଆସିଯାଇଛନ୍ତି। ସେମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ ଓ ତାହାଙ୍କ ପ୍ରତି ଯାହା ଇଚ୍ଛା ତାହା କରିଅଛନ୍ତି। ସେହିପରି ମନୁଷ୍ୟପୁତ୍ର ମଧ୍ୟ ସେମାନଙ୍କ ହସ୍ତରେ ଯନ୍ତ୍ରଣା ଭୋଗ କରିବେ। ସେତେବେଳେ ଶିଷ୍ୟମାନେ ଜାଣିଲେ ଯେ ସେ ସେମାନଙ୍କୁ ଦୀକ୍ଷା ଗୁରୁ ଯୋହନଙ୍କ ବିଷୟରେ କହୁଥିଲେ। ଦୀକ୍ଷା ଗୁରୁ ଯୋହନ, ଯେଉଁ ପ୍ରବକ୍ତାଙ୍କୁ ଈଶ୍ୱର ବାଛୁଥିଲେ ତ୍ରାଣକର୍ତ୍ତାଙ୍କର ପରିଚୟ ଦେବା ପାଇଁ, ଆଜି ସେଇ ପ୍ରବକ୍ତାଙ୍କ ଜୀବନୀ ବିଷୟରେ ଆମେ ଟିକେ ଧ୍ୟାନ କରିବା। କେମିତି ଆମେ ଦୀକ୍ଷାଗୁରୁ ଯୋହନଙ୍କ ସଙ୍ଗେ ଆମର ତ୍ରାଣକର୍ତ୍ତାକୁ ଗ୍ରହଣ କରିବା ପାଇଁ, ଆଉ ତାହା ହେବ ଆମର ବଡ଼ ଦିନ। କେମିତି ଆମେ ଦୀକ୍ଷାଗୁରୁ ଯୋହନଙ୍କ ସଙ୍ଗେ ବଡ଼ ଦିନ ପାଇଁ ଆମେ ପ୍ରସ୍ତୁତ ହେବା। ଦୀକ୍ଷାଗୁରୁ ଯୋହନ କିଏ ଥିଲେ ତାହା ବା ତାଙ୍କର ମା ବାପାମାନଙ୍କ ବିଷୟରେ ଆମେ ଟିକେ ଶୁଣିବା। ଲୁକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 5ରୁ। ଯିହୁଦା ପ୍ରଦେଶରେ ରାଜା ହେରୋଦଙ୍କ ରାଜତ୍ୱ କାଳରେ ଆବିଜା ଯାଜକ ଗୋଷ୍ଠୀରେ ଜିକ୍ରିୟା ନାମରେ ଜଣେ ଯାଜକ ଥିଲେ। ତାଙ୍କ ପତ୍ନୀ ଆରୋନଙ୍କ ବଂଶଜ ଥିଲେ ଏବଂ ତାଙ୍କର ନାମ ଥିଲା ଏଲିଜାବେଥ। ଉଭୟେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଆଉ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ଏଲିଜାବେଥ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ, ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା। ଜିକ୍ରିୟ ଆଉ ଏଲିଜାବେଥ ଦୀକ୍ଷାଗୁରୁ ଯୋହନଙ୍କର ବାପା ମା ମାନେ। Praise the Lord, praise the Lord. ଜିକ୍ରିୟ ଥିଲେ ଜଣେ ଯାଜକ, ମାନେ ଈଶ୍ୱର ବିଶେଷ କରି ମନୋନୀତ କରିଥିବା ଜଣେ ବ୍ୟକ୍ତି। ଆହୁରି ଈଶ୍ୱରଙ୍କ ଦୃଷ୍ଟିରେ ଜିକ୍ରିୟ ଆଉ ତାଙ୍କ ସ୍ତ୍ରୀ ନିର୍ଦ୍ଦୋଷ, ଧାର୍ମିକ ଥିଲେ। ମାନେ ଈଶ୍ୱରଙ୍କ ଠାରୁ ସେମାନଙ୍କୁ ଗୋଟିଏ ସାର୍ଟିଫିକେଟ୍ ମିଳୁଛନ୍ତି। କିନ୍ତୁ ସେମାନଙ୍କ ଜୀବନୀରେ ବଡ଼ ଗୋଟିଏ ଅଭାବ ଥିଲା, ସେମାନେ ଥିଲେ ନିଃସନ୍ତାନ। ଏମିତିକାର ଗୋଟିଏ ପରିବାରରୁ ଆକା ଦୀକ୍ଷାଗୁରୁ ଯୋହନ ଆସିଛନ୍ତି। ଆଉ ଈଶ୍ୱର ସ୍ପଷ୍ଟ ଭାବେ ତାଙ୍କୁ ଗୋଟିଏ ମିଶନ କୁ ଉଦ୍ଦେଶ୍ୟରେ ସଦାପ୍ରଭୁ ତାକୁ ଏହି ପୃଥିବୀକୁ ପଠାଇଲେ, ତାହା ଆମ୍ଭମାନଙ୍କୁ ଦେଖିବାକୁ ପାଇବ ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 2 ଆଉ 3। ଦେଖ, ମୁଁ ତୁମ ଆଗରେ ମୋର ଦୂତଙ୍କୁ ପଠାଉଛି, ସେ ତୁମର ପଥ ପ୍ରସ୍ତୁତ କରିବେ। ମରୁପ୍ରାନ୍ତରେ ଘୋଷଣା କରିଥିବା ଏଇ ଜଣଙ୍କର କଣ୍ଠସ୍ୱର, ସେ ଘୋଷଣା କରି କହନ୍ତି, ପ୍ରଭୁଙ୍କ ପଥ ପ୍ରସ୍ତୁତ କର ଏବଂ ତାହାଙ୍କ ପଥ ସୁଗମ କର। Praise the Lord, praise the Lord. ବଡ଼ଦିନ ଅପେକ୍ଷାରେ ରହୁଥିବା ଆମେ ସମସ୍ତଙ୍କ ପାଇଁ ଆମେ ନିଜ ନିଜକୁ ଗୋଟେ ପ୍ରଶ୍ନ ପଚାରିବା ଦରକାର, ପ୍ରଭୁ କ'ଣ ପାଇଁ ମୋତେ ସୃଷ୍ଟି କରିଅଛନ୍ତି? ମୋ ପାଇଁ ତାଙ୍କର ଯୋଜନା କ'ଣ? ଏହି ପରିବାରକୁ, ଏହି ଅନୁଷ୍ଠାନକୁ, ଏହି ଚର୍ଚ୍ଚକୁ କ'ଣ ପାଇଁ ସଦାପ୍ରଭୁ ଆଣୁଛନ୍ତି?
ପ୍ରଭୁଙ୍କର ଏ ପବିତ୍ର ବାକ୍ୟ ଶୁଣିବା ପାଇଁ କାହିଁକି ପ୍ରଭୁ ସୁଯୋଗ ଦେଇଅଛନ୍ତି? ଆମ ଜୀବନର ଲକ୍ଷ୍ୟ କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି। ହେଲେ ସ୍ପଷ୍ଟ ଭାବେ ଦୀକ୍ଷାଗୁରୁ ଯୋହନଙ୍କୁ ତାଙ୍କ ଜୀବନରେ ଗୋଟିଏ ଲକ୍ଷ୍ୟ ଥିଲା, ତ୍ରାଣକର୍ତ୍ତାଙ୍କର ପରିଚୟ ଦେବା, ଯାହାଦ୍ୱାରା ସେଇ ଯେଉଁମାନଙ୍କୁ ତ୍ରାଣକର୍ତ୍ତାଙ୍କୁ ଦରକାର, ସାରା ମାନବ ଜାତିକୁ ଦରକାର, ସେମାନେ ସେଇ ତ୍ରାଣକର୍ତ୍ତାଙ୍କୁ ଚିହ୍ନିବେ। ଆମେ ନିଜ ନିଜକୁ ପଚାରିବା ଦରକାର, ଆମ ଜୀବନରେ ଏମିତିକାର ଗୋଟିଏ ଲକ୍ଷ୍ୟ ଅଛି କି ନା ତାହା କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ, ପାଠପଢ଼ା, ଚାକିରି ଇତ୍ୟାଦିରେ ସରିଲା କି? କେବେ ହେଲେ ନାହିଁ। ଆଉ କେମିତି ଦୀକ୍ଷାଗୁରୁ ଯୋହନ ଈଶ୍ୱର ତାକୁ ଦେଇଥିବା ତାଙ୍କର ସେ ଜୀବନର ଲକ୍ଷ୍ୟ, ତାହା ସେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ନିଜ ନିଜକୁ ସେ କେମିତି ପ୍ରସ୍ତୁତ କଲେ? ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 6। ତାଙ୍କର ଖାଦ୍ୟ ଆଉ ବସ୍ତ୍ର କେମିତି ଥିଲା? ଯୋହନ ଓଟଲୋମର ବସ୍ତ୍ର ପିନ୍ଧୁଥିଲେ, ନିଜ କଟି ଦେଶରେ ଚର୍ମ ନିର୍ମିତ କଟିବନ୍ଧନୀ ବାନ୍ଧୁଥିଲେ। ଡ୍ରେସ୍ ସେତିକି ଆକା। ଖାଦ୍ୟ ସବୁଦିନ ମଟନ ଚିକନ ସବୁ ସେ ଖାଉଥିଲେ କି? ସୁସମାଚାରରେ କ'ଣ ଲେଖା ଅଛି ଶୁଣିବା। ତାହାଙ୍କର ଖାଦ୍ୟ ଥିଲା ପଙ୍ଗପାଳ ଆଉ ବନମଧୁ। ବହୁତ ସରଳ, ବହୁତ ସରଳ। ଉପରକୁ ଅନେଇକି ରହୁଥିବା ଲୋକମାନଙ୍କୁ ସଦାପ୍ରଭୁ ମୋ ଜୀବନରେ ତାଙ୍କର ଗୋଟିଏ ଲକ୍ଷ୍ୟ ଅଛି ବୋଲି ଭାବୁଥିବା ଲୋକମାନେ ଜମା ଖାଦ୍ୟ ଓ ବସ୍ତ୍ର ପାଇଁ ଏତେ ଗୁରୁତ୍ୱ ଦେବେ ନାହିଁ। ନିଶ୍ଚୟ ଆମକୁ ଭଲ ଖାଦ୍ୟ ଦରକାର, ଡ୍ରେସ୍ ଦରକାର, କେହି ମନା କରୁନାହିଁ। ଆହୁରି ଦୀକ୍ଷାଗୁରୁ ତାଙ୍କର ଘର, ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 4। ଦୀକ୍ଷାଗୁରୁ ଯୋହନ ମରୁପ୍ରାନ୍ତରରେ ଦେଖାଦେଲେ। ସେ ରହୁଥିଲେ ମରୁପ୍ରାନ୍ତରରେ। Praise the Lord, praise the Lord. ହେଲେ ଈଶ୍ୱର ତାକୁ ସ୍ପଷ୍ଟ ଭାବରେ ଗୋଟେ ଲକ୍ଷ୍ୟ ଦେଇଥିଲେ। ଆଉ ସେ ଲକ୍ଷ୍ୟ ସ୍ଥାନକୁ ଧୀରେ ଧୀରେ ଯିବା ସମୟରେ ତାଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ସେ ବିଷୟରେ ଆମେ ସ୍ପଷ୍ଟ ଭାବରେ ଦେଖିଲୁ। ବର୍ତ୍ତମାନ ବଡ଼ ଦିନ ଅପେକ୍ଷାରେ ରହୁଥିବା ଆମ୍ଭମାନଙ୍କ ପାଇଁ ମଧ୍ୟ ଏ ବିଷୟ ଗୁଡ଼ିକରେ ଆମେ ମଧ୍ୟ ଟିକେ ସତର୍କରେ ରହିବା ଦରକାର। ମୋର ଭାଇ ଓ ଭଉଣୀମାନେ, ଶୁଣିବା ପ୍ରଥମ କରିନ୍ଥୀୟ ଅଧ୍ୟାୟ 6 ପଦ ସଂଖ୍ୟା 13। ଉଦର ପାଇଁ ଆହାର ଏବଂ ଆହାର ପାଇଁ ଉଦର, କିନ୍ତୁ ଈଶ୍ୱର ଏହି ଉଭୟଙ୍କୁ ନଷ୍ଟ କରିବେ। ଉଦର ପାଇଁ ଆହାର ଏବଂ ଆହାର ପାଇଁ ଉଦର, କିନ୍ତୁ ଈଶ୍ୱର ଏହି ଉଭୟଙ୍କୁ ନଷ୍ଟ କରିବେ। Praise the Lord, praise the Lord, praise the Lord. ଏବେ ଦେଖିବାକୁ ଯୋହନ ସ୍ପଷ୍ଟ ଭାବରେ ତାଙ୍କ ଆଖି ସାମ୍ନାରେ ଗୋଟେ ଲକ୍ଷ୍ୟ ଥିଲା। ଆଉ ତାଙ୍କର ସେଇ ପ୍ରଚାରର ଷ୍ଟାଇଲ, ଆମେ ପ୍ରଚାରକମାନଙ୍କର ଗୋଟେ ରୋଗ ଅଛି, ଶ୍ରୋତାମାନଙ୍କୁ ଯାହା ଶୁଣିବାକୁ ଭଲ ଲାଗେ, ଯାହା ସେମାନଙ୍କର ପରିତ୍ରାଣ ପାଇଁ ସାହାଯ୍ୟ ହେବ ସେ ବିଷୟ ନୁହେଁ। କାହିଁକି ଶ୍ରୋତାମାନଙ୍କୁ ଯାହା ଶୁଣିବାକୁ ଭଲ ଲାଗେ ତାହା ପ୍ରଚାର କରିବା, ତାହା ଆମର ଏଇଟା ବି ହେବ, ସେଇଟା ବି ହେବ। ରବିବାର ଗିର୍ଜାପତ୍ର ନ ଗଲେ ବି ହେବ, ଗଲେ ଭଲ, ନହେଲେ ବି ଚଳିବ। ପରମେଶ୍ୱରଙ୍କ ଦଶାଜ୍ଞା ଗୁଡ଼ିକ ପାଳନ କରିବାର ଅଛି, ନହେଲେ ବି। ହେଲେ ତାଙ୍କ ପାଖକୁ ଆସୁଥିବା ଲୋକମାନଙ୍କୁ ସେ କ'ଣ ମିଠା ମିଠା କଥା ଗୁଡ଼ିକ କହିକି ପଠାଇଲେ କି? ମାଥିଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 7ରୁ ଶୁଣିବା। ଅନେକ ଫାରିସୀ ଆଉ ସାଦୁକୀମାନେ ଦୀକ୍ଷିତ ହେବା ନିମନ୍ତେ ଆସୁଥିବା ଦେଖି ଯୋହନ କହିଲେ। ଫାରିସୀ ଆଉ ସାଦୁକୀମାନେ ସେ ସମୟର ଲିଡରମାନେ, ନେତାମାନେ ତାଙ୍କ ନିକଟକୁ ଆସିଲା ବେଳେ ଦୀକ୍ଷାଗୁରୁ କ'ଣ କହିଲେ? ରେ ବିଷଧର ସର୍ପର ସନ୍ତାନଗଣ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମକୁ ସତର୍କ କରାଇଲା? ଅନୁତାପର ଯୋଗ୍ୟ ଫଳ ଧାରଣ କର, ଅନୁତାପର ଯୋଗ୍ୟ ଫଳ ଧାରଣ କର। ବଡ଼ଦିନ ଅପେକ୍ଷାରେ ରହୁଥିବା ଆମ୍ଭମାନଙ୍କୁ ଦେଖିକି ମଧ୍ୟ ଦୀକ୍ଷାଗୁରୁ ଯୋହନ କହନ୍ତି, ଅନୁତାପର ଯୋଗ୍ୟ ଫଳ ଉତ୍ପନ୍ନ କର। ପରବର୍ତ୍ତୀ ବାକ୍ୟ, ବାକ୍ୟ 10, ମାଥ୍ୟୁ 3:10। ଗଛ ମୂଳରେ ଏବେ ମଧ୍ୟ କୁରାଢ଼ି ଲାଗି ରହୁଛି। ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ, ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। ୟେସ୍, ବହୁତ ସାବଧାନ ହେଲା। ଏହା ହିଁ ଯୋହନଙ୍କର ପ୍ରିଚିଂର ଷ୍ଟାଇଲ। ଆଉ କାହିଁକି ସେ ଏମିତି କଲେ ବୋଲି ପଚାରିଲେ, ଯିବା ଆମେ ପୁରାତନ ନିୟମକୁ, ଏଜେକିଏଲ ଅଧ୍ୟାୟ 3 ପଦ ସଂଖ୍ୟା 16ରୁ ଆମେ ଶୁଣିବା। 7 ଦିନ ପରେ ମୋ ପ୍ରତି ପ୍ରଭୁ ବଚନ କଥିତ ହେଲା, ହେ ମନୁଷ୍ୟପୁତ୍ର, ଇସ୍ରାଏଲ ବଂଶର ଏକ ପ୍ରହରୀ ରୂପେ ମୁଁ ତୁମକୁ ନିଯୁକ୍ତି ପ୍ରଦାନ କରିଅଛି। ମୋର ମୁଖ ନିଃସୃତ ବଚନ ଶୁଣିବା ବେଳେ ତୁମେ ସେମାନଙ୍କୁ ସେହି ମୋର ଚେତାବନୀ ବାଣୀକୁ ଶୁଣାଇବ। କାହିଁକି ଆମେ ପ୍ରଚାର କରିବା ଦରକାର? କାହିଁକି ଆମେ ଅନ୍ୟ ଲୋକମାନଙ୍କୁ ଆମେ ବାକ୍ୟ ଦେବା ଦରକାର? କାହିଁକି ଆମେ ଯୀଶୁଙ୍କ ବିଷୟ ସେମାନଙ୍କୁ କହିବା ଦରକାର? କାହିଁକି ଆମେ ସେମାନଙ୍କୁ ମଣ୍ଡଳୀ ଆଡ଼କୁ ଆମେ ନିମନ୍ତ୍ରଣ କରିବା ଦରକାର? ତୁମେ ଅବଶ୍ୟ ମୃତ୍ୟୁ ମୁଖରେ ପଡ଼ିବ। ମୁଁ ଯେବେ ଦୁଷ୍ଟକୁ ଏହିପରି କହିବି, ତେବେ ତୁମେ ଯଦି ତାକୁ ସତର୍କ କରାଇବ ନାହିଁ କିମ୍ବା ତା ଜୀବନ ରକ୍ଷା କରିବା ପାଇଁ ତାର ସେଇ ଦୁଷ୍ଟ ମାର୍ଗ ସମ୍ବନ୍ଧରେ ତୁମେ ଯଦି ସେଇ ଦୁଷ୍ଟକୁ ସତର୍କ କରାଇବ ନାହିଁ, ତେବେ ସେଇ ଦୁଷ୍ଟ ତାର ଦୋଷରେ ମୃତ୍ୟୁବରଣ କରିବ। ସେ ବୋଲେ, ମୋ ପାଇଁ କ'ଣ ହେଲା? ସାବଧାନ ଶୁଣନ୍ତୁ। କିନ୍ତୁ ମୁଁ ତୁମଠାରୁ ତାର ରକ୍ତ ପାଇଁ ପ୍ରତିଶୋଧ ନେବି। କିନ୍ତୁ ଯଦିଓ ତୁମେ ସେଇ ଦୁଷ୍ଟକୁ ସତର୍କ କରାଇବ, ତଥାପି ସେ ଯଦି ତାର ଦୁଷ୍ଟତା ତଥା କୁମାର୍ଗରୁ ନିବୃତ୍ତ ହୁଏ ନାହିଁ, ତେବେ ସେ ତାର ଦୋଷରେ ମୃତ୍ୟୁବରଣ କରିବ, କିନ୍ତୁ ତୁମେ ତୁମ ଜୀବନକୁ ତୁମେ ରକ୍ଷା କରିବ। Praise the Lord, praise the Lord. ଆସନ୍ତୁ ମୋର ଭାଇ ଭଉଣୀମାନେ, ଦୀକ୍ଷାଗୁରୁ ଯୋହନଙ୍କ ସଙ୍ଗେ ବଡ଼ ଦିନ ଅପେକ୍ଷାରେ, ବଡ଼ ଦିନ ପାଇଁ ଆମେ ପ୍ରସ୍ତୁତ ହେବା। ଯେଉଁ ପ୍ରକାରରେ ଯୋହନଙ୍କ ଜୀବନରେ ଗୋଟିଏ ଲକ୍ଷ୍ୟ ଥିଲା, ତ୍ରାଣକର୍ତ୍ତାଙ୍କର ପରିଚୟ ଦେବା, ଆମେ ନେବା। ମୋର ଖାଦ୍ୟ, ବସ୍ତ୍ର, ବାସଗୃହ ଯାହା ସବୁ ଅଛି, ଯେତିକି ଦରକାର ସେତିକିର ସଦ୍ବ୍ୟବହାର କରିବା, ଯାହାଦ୍ୱାରା ବଡ଼ ଦିନ ଆମ ଜୀବନରେ, ସମସ୍ତଙ୍କର ଜୀବନରେ ହେବ। ସମସ୍ତଙ୍କୁ ଜୟ ଯୀଶୁ।